ମୁଁ ଅତି ଆନନ୍ଦିତ। ବିଧାନସଭାରେ ଗଲା 5 ବର୍ଷ ପ୍ରତ୍ୟେକ ସିଟିଂରେ, ପ୍ରତ୍ୟେକ ଯେଉଁଦିନ ଅର୍ବାନ୍ ଡିପାର୍ଟମେଣ୍ଟ ଥିବ, ସେଦିନ ନିଶ୍ଚିତ ଭାବରେ ମୋ ପ୍ରଶ୍ନ ଉଠିଥିବ, ମୌଖିକ ଆଉ ଲିଖିତ, ଯେ ବୋରିଗୁମ୍ମାକୁ କେବେ NAC କରାଯିବ। ଏବଂ ବର୍ତ୍ତମାନ ବି ସରକାର ବି ବାରମ୍ବାର ପ୍ରଶ୍ନ ଉଠେଇଛି। ଆଗରୁ ବି ପ୍ରଶ୍ନ ଉଠୁଥିଲା, ବୋରିଗୁମ୍ମାକୁ କେବେ NAC ମାନ୍ୟତା ଦିଆଯିବ। ଆଜି ବି ପ୍ରଶ୍ନ ଉଠୁଥିଲା ଏବଂ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିଥିଲି ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ ଭାବରେ କରାଯିବ। ଯାହା ହେଇଛି, ବହୁତ ଡେରିରେ ସେକେଣ୍ଡ ଫେଜ୍ରେ ମଧ୍ୟ ହେଇଛି। ଇଏ ତ ପ୍ରଥମ ଫେଜ୍ରେ ହେବା କଥା, ସେକେଣ୍ଡ ଫେଜ୍ରେ କରିଛନ୍ତି। ସେ ଯାହା ହଉ, ଆମେ ସମସ୍ତେ ଆନନ୍ଦିତ ହେବା କଥା। ଏଇଠି କୌଣସି ଲୋକ ବ୍ୟକ୍ତିଗତ ନାହିଁ, ବ୍ୟକ୍ତିଗତ ଭାବରେ କିଏ କରିପାରିନି। ସାମୂହିକ ଭାବରେ ବୋରିଗୁମ୍ମାବାସୀ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ତାଙ୍କୁ ବି ଧନ୍ୟବାଦ ଦେବି, ସରକାରଙ୍କୁ ବି ଧନ୍ୟବାଦ ଦେବି NAC ମାନ୍ୟତା ଦେଇଥିବାରୁ।
ବୋରିଗୁମ୍ମାବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ ଏବଂ ସାଧୁବାଦ ଜଣାଉଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ବୋରିଗୁମ୍ମାକୁ NAC ଭାବରେ ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆଜି ଘୋଷଣା କରିଛନ୍ତି। ବୋରିଗୁମ୍ମାକୁ NAC ମାନ୍ୟତା ଦେବା ପାଇଁ ଗଲା ସରକାର, ବିଗତ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଘୋଷଣା କରିସାରିଥିଲେ, କେବଳ ତାକୁ କାର୍ଯ୍ୟକାରୀ କରିବାର ବାକି ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ତାକୁ ବିଧିବଦ୍ଧ ଭାବରେ NAC ଭାବରେ କାର୍ଯ୍ୟକାରୀ କରିବା ପାଇଁ। ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ଏ ସମସ୍ତ ଶ୍ରେୟ ବୋରିଗୁମ୍ମାବାସୀଙ୍କର ଏବଂ ଯେଉଁମାନେ ନେତୃତ୍ୱ ନେଉଥିଲେ, ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେମାନଙ୍କର ବିଜୟ ହେଇଛି, ବୋରିଗୁମ୍ମାବାସୀଙ୍କର ବିଜୟ ହେଇଛି। ଏବଂ ଆଶା କରିବି ଅତି ଶୀଘ୍ର ଏ ଯେଉଁ କାର୍ଯ୍ୟକାରୀ କରିବା ପାଇଁ, NACକୁ କାର୍ଯ୍ୟକାରୀ ବୋରିଗୁମ୍ମାକୁ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତି ଅତି ଶୀଘ୍ର ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟକାରୀ କରାଯାଉ ଏବଂ ବିକାଶର ଧାରାରେ ବୋରିଗୁମ୍ମାବାସୀକୁ ସାମିଲ ହୋଇପାରିବେ ଯାହାଫଳରେ।